ଜଳୁଛି କେନ୍ଦୁଝର ଜିଲ୍ଲା ଘଟଗାଁ ସଂରକ୍ଷିତ ଜଙ୍ଗଲ। ଗ୍ରୀଷ୍ମ ଆରମ୍ଭରୁ ପତ୍ରଝଡ଼ା କାରଣରୁ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ନିଆଁରେ ନଷ୍ଟ ହେବାରେ ଲାଗିଛି ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ। ବିଭିନ୍ନ ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହେଉଛି। ଛୋଟ ଛୋଟ ଗଛକୁ ଏହି ନିଆଁ ଗ୍ରାସ କରି ନେଉଥିବା ବେଳେ ସରୀସୃପ ପ୍ରଜାତି ଜୀବନ୍ତ ଦଗ୍ଧ ହେଉଛନ୍ତି। ଏହାସହ ନିଆଁ ଲାଗିବା କାରଣରୁ ବନ୍ୟଜନ୍ତୁ ସବୁ ଜନବସତି ମୁହାଁ ହେବା ସହ ଜଙ୍ଗଲ ନିଆଁ ନିକଟରେ ଥିବା ଗାଁକୁ ମଧ୍ୟ ବ୍ୟାପିବା ଆଶଙ୍କାରେ ଲୋକେ ଭୟଭୀତ ରହୁଛନ୍ତି।
ନିଆଁ କେମିତି ଲାଗିଲା ଅବଶ୍ୟ ଜାଣିନାହିଁ। ନିଆଁ କିନ୍ତୁ ଦେଖିଲେ ଆଉ ଯାଇକି ବିଲ ବାଡ଼ି ସବୁ ପୋଡ଼ି ଯାଉଛି। ବିଲରେ ନିଆଁ ଲାଗିକି ଜଙ୍ଗଲ ସବୁ ଜଙ୍ଗଲ ଭିତରକୁ ଆସିଲା, ଘର ପାଖକୁ ଆସିଲା। ଘର ଗାଁ ଲୋକ ସବୁ ଆଉ ଯାଇକି ଝାଟି ମାଟି ପାଣି ଫାଣି ଦେଇକି ସବୁ ସାହାଯ୍ୟ କରି ଲିଭାଲୁଭି କରୁଥିଲେ। ତାପରେ ଫାୟାର ବାଲାକୁ ଫୋନ୍ କଲେ, ସେମାନେ ଆସିକି ପାଣିର ସୁବିଧା କରିକି ଆସିକି ଲିଭାଲୁଭି କରୁଛନ୍ତି। କିଛି ଲିଭିଛି, କିଛି ଅଛି ଆଉ।
ବିଲ ଫିଲ ସବୁ ନିଆଁ ଲାଗିଯାଇଛି। ଆଉ ସେଇଟା ବଳଦ ଫଳଦ ଚରିବା ପାଇଁ, ଗାଈ ଛେଳି ସେଇଟା ପାଇଁ ଅସୁବିଧା। ଗଛ ଫଛ ସବୁ ନିଆଁ ଲାଗିଯାଇଛି, ସେ ନଷ୍ଟ ହେଇଯାଇଛି।
କେତେକ ସ୍ଥାନରେ ଅଗ୍ନି ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ଜଙ୍ଗଲ ସୁରକ୍ଷାର ମୁଖ୍ୟ ଦାୟିତ୍ୱ ବହନ କରୁଥିବା ବନ ବିଭାଗ ସଠିକ୍ ସମୟରେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଘଟଗାଁ ବନ ବିଭାଗ ତରଫରୁ 4ଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି ଘଟଗାଁ ରେଞ୍ଜର। ତେବେ କିଛି ଦୁର୍ବୃତ୍ତ ଓ ଆଦିବାସୀଙ୍କ ଅସାବଧାନତା କାରଣରୁ ଜଙ୍ଗଲରେ ନିଆଁ ଲାଗୁଥିବା ସେ କହିଛନ୍ତି। ଗତ 2 ଦିନ ମଧ୍ୟରେ 10 ଜଣଙ୍କୁ ଜଙ୍ଗଲରେ ନିଆଁ ଲଗାଇଥିବା ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଗିବା ପାଇଁ ଆବଶ୍ୟକ କର୍ମଚାରୀ ଅଭାବ ମଧ୍ୟ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି।
ନିଆଁ ଲାଗିବା ମାତ୍ରେ ଆମକୁ ଖବର ପଳେଇ ଆସୁଛି, ଗଣମାଧ୍ୟମ ଥ୍ରୁରେ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଆମକୁ ଖବର ଦେଉଛନ୍ତି। ଆମେ ଆସିକି ଆମ ଟର୍ନଆଉଟ୍ ଆଉ ଗାଡ଼ି ପମ୍ପ ଧରିକି ଆସି ପହଞ୍ଚିକି ନିଆଁକୁ ଲିଭଉଛୁ।
ଗ୍ରୀଷ୍ମ ସମୟ ଆସିଗଲେ ଯେଉଁ ପତ୍ରଝଡ଼ା ହେଉଛି, ପତ୍ରଝଡ଼ା ପାଇଁ ଶୁଖିଲା ପତ୍ର ଗୁଡ଼ିକ ନିଆଁ ସଂଯୋଗ ହୋଇ ଜଙ୍ଗଲ ଜଳିଯାଉଛି। ସେଥିପାଇଁ ବନ ବିଭାଗ ତରଫରୁ ଫାୟାର ପ୍ରିଭେନ୍ସନ୍ ସ୍କ୍ୱାଡ଼, 4ଟି ଭେହିକିଲ୍ ଏବଂ ଭଲନେରେବୁଲ୍ ପଏଣ୍ଟରେ ସବୁ ୱାଚରମାନଙ୍କୁ ନିଯୁକ୍ତି କରାହେଇଛି। FSI ତରଫରୁ ଯେଉଁ ରିପୋର୍ଟ ଆସିଛି, ସେଗୁଡ଼ିକ ପାଇଁ ସମସ୍ତଙ୍କୁ ଫାୟାର ଆଲର୍ଟ କରାଯାଇଛି। ସମସ୍ତଙ୍କ ମୋବାଇଲରେ ବ୍ୟାପକ ଜନସଚେତନତା ଏବଂ VSS ମେମ୍ବରମାନଙ୍କୁ ଭଲ ଭାବରେ ବୁଝାଯାଉଛି, ଯେମିତି ଜଙ୍ଗଲରେ ଆଉ ନିଆଁ ନ ଲାଗିବ।
ଜଙ୍ଗଲରେ ନିଆଁ କାରଣରୁ ପରିବେଶ ପ୍ରଦୂଷିତ ହେବା ସହ ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ଲୋକେ ଏଥିପ୍ରତି ସଚେତନ ହେବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.